ଭଙ୍ଗା ଦଦରା ଫୋନ୍ ଧରି ମୁଁ ଚାଲିଲି ବ୍ଲଗ୍ କରି। ସଣ୍ଡେ ହୋୟା ମଣ୍ଡେ, ରୋଜ ଖାओ ଅଣ୍ଡେ ନା? ମଣ୍ଡେରେ ବି ଖାଇବ ଅଣ୍ଡେ? କେବଳ ସଣ୍ଡେରେ ଖାଇବୁ ଆମେ। ଆଜି ମୁଁ ବହୁତ ଏକ୍ସାଇଟେଡ୍। ଆମର ହେଉଛି ଆଜି ଏକ୍ଜାମ୍ ସରିବ।
ଆରେ, ଓଭର ସବସ୍କ୍ରିପସନ୍ ପଡ଼ିଲେ ମୁଁ କରିପାରିବି ତି?
ଇଏ ହେଉଛି ଓଭର ସବସ୍କ୍ରିପସନ୍ ପଢ଼ୁଛନ୍ତି। ଏଇ ପିଲାଟିର ଏକ୍ଜାମ୍ ସରିଯାଇଛି, ଏଇନିକି ଶୋଇପଡ଼ିଛି।
ଦେଖି ଦେଖି କେମିତି ମୁଁ କେମିତି ଦେଖାଯାଉଛି?
ତମେ କାଙ୍ଗାଳିଆ ଭଳିଆ ଦେଖାଯାଉଛ। ଇଏ ପିଲାଟା ବି ଏକ୍ଜାମ୍ ଆଜି ସରିଯିବ, ଆଜି ମୋର ସରିଯିବ ଏକ୍ଜାମ୍। ମୁଁ କିନ୍ତୁ ବ୍ରସ୍ କରିନି ଏପର୍ଯ୍ୟନ୍ତ, ଆସିକି 10ଟା ବାଜିଲାଣି। ଦେଖାଯାଉଛି ନା ମୋ ମୁହଁ?
ହଁ, ଆରେ ଆରେ ଆରେ।
ଡିଜେ ଡୁଡୁ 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 ଡୁଡୁ। ଆଉ ଆମେ ଏଇନେ ଯାଉଛୁ ବ୍ରସ୍ କରିମୁ। ଆମେ ଆସିକି ଏଇନେ ବସ୍ ଷ୍ଟାଣ୍ଡରେ ବଇଛୁ। ଇଏ ତ ପଣ୍ଡିତ ହେଲା, ଦିନ ଯାକ ରାତି ଯାକ ପଢ଼ିଲେଣି, ପୁଣି ସକାଳେ ଏଇନେ ଆସିକି ପଢ଼ୁଛନ୍ତି। ଇଏ ବି ସେଇ ଏଇଠି ଆସିକି ପଢ଼ୁଛି। ମୁଁ ବି ପଢ଼ିବି, ଆଉ କାମ କିଛି ନାହିଁ ନା।
କଣ କରିବା, ନ ପଢିଲେ କିଛି ବାଟ ନାହିଁ।
ଆମର ସରିଗଲା ଏକ୍ଜାମ୍ ହେଲା। ଏ ଗୋଟେ ହେଲା ହେଇ, ଆମେ ଏଇନେ ଚାଲିଲୁ ସିଆର ଖାଇବୁ, ମେଞ୍ଚେ ଖାଇ ପିଇକି ଯିବୁ ଘରକୁ। ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍। ଇଏ ବିନା ଗୁପଚୁପ୍। ଇଏ ହେଉଛି ସେଇ ମାଗଣା ଶୌଚାଳୟ ଯେଉଁଟାକି ଏମର୍ଜେନ୍ସିରେ ବି ଇଏ ଖୋଲେନି। କେତେ କଷ୍ଟ କଲୁଣି, ତଥାପି ଖୋଲୁନି। ଇଏ ହେଉଛି ସେଇ ମାଗଣା ମଣିଷ ଯାହାଙ୍କ ପାଇଁ ଟଏଲେଟ୍ ଖୋଲା ହେଇପାରୁନି।
ୱେଟିଂ ଲିଷ୍ଟରେ ଅଛନ୍ତି ଗୁପଚୁପ୍ ଖାଇବା ପାଇଁକା। ଏକ୍ଜାମ୍ ଶେଷ ଖୁସିରେ ତିନି ଜଣ ଗୁପଚୁପ୍ ପାର୍ଟି।
ଫାଷ୍ଟ ଷ୍ଟାର୍ଟ ମୋର।
ଷ୍ଟାର୍ଟିଂ ରୋଜି ଦିଦି ଖାଉଛନ୍ତି ଯେମିତି ଗୁପଚୁପ୍ ନୁହଁ ସେଇଟା। ଓ ଭାଇ!
ରସଗୋଲା।
ପାଟି ଭିତରେ ପୁରେଇ ଦଉଛନ୍ତି।
ତାପରେ ଏବେ ପଳେଇ ଆଇଲା ମୋ କତିକି କ୍ୟାମେରା। ଇଏ ଶୀତ କରୁଛି ବୋଲି ଉଡୁଛନ୍ତି। ଇଏ ଚାଲିଲେ ଏକ୍ସପ୍ଲୋର କରି, ଆମେ ଏଠି ଠିଆ ହେଲୁ ଜଗିକି। ଚାଲିଲେ ଗୁପଚୁପ୍ ନା ମୋତେ ଗୁପଚୁପ୍ ହେ କ'ଣ ଏଟା ଚିକେନ୍ ପକୋଡ଼ା ଆଣି। ମୁଁ ବି ଅଛି ତା ଦେହରେ। ଆମେ ଚିକେନ୍ ପକୋଡ଼ା ନେଇ ପଳେଇଲୁ। ଏନେ ଚାଲିଲୁ ମଟର ସୁପ୍ ଆଣି। ମଟର ସୁପ୍ ଆଣିବୁ, ମଟର ସୁପ୍ ପିଇବୁ।
ମଟର ସୁପ୍ ଆଣିବୁ, ମଟର ସୁପ୍ ପିଇବୁ।
ମୋ ଭଙ୍ଗା ଦଦରା ଫୋନ୍ ଧରି ମୁଁ ଚାଲିଲି ବ୍ଲଗ୍ କରି। ହେଇଗଲା ଆମର ଏଇଟା ମଟର ସୁପ୍। ତ ଚାଲିମୁ ଏଇନେ, ଚାଲି ଚାଲିକି ଯିବୁ, ଯାଇକି ଏକାଥରେ ଭୋଜନ।
ଏଇ ଜଣ କହି ଚାଲ, ମୋ ସାଇକେଲରେ ପଳେଇବା।
ସଣ୍ଡେ ହୋୟା ମଣ୍ଡେ, ରୋଜ ଖାओ ଅଣ୍ଡେ ନା? ମଣ୍ଡେରେ ବି ଖାଇବ ଅଣ୍ଡେ? କେବଳ ସଣ୍ଡେରେ ଖାଇବୁ ଆମେ। ଇଏ ରହିଲା ଶୀତ ଦିନ, ଶୀତ ଦିନ କାକର, ସେଇ ନେଇକି ସବୁ ଝାପ୍ସା ଝାପ୍ସା ଦେଖାହେଉଛି। ଏ ହେଉଛି ସନ୍ଧ୍ୟାବେଳ ଟାଇମ୍, ବୋଧେ 6:30 ଖଣ୍ଡରେ ବାଜିଛି ନା କ'ଣ। ଶୀତ ଶୀତ ନା କ'ଣଟା? ମୁଁ ଶୀତ ଦିନ, ହଁ, ଶୀତ ସନ୍ଧ୍ୟାରେ ଚାଲିବାର ମଜା ଅଲଗା ନା? ସେଇଥିପାଇଁ ଆମେ ଚାଲିଛୁ।
ଗରମ ଗରମ ଚିକେନ ପକୋଡ଼ା।
ହଁ, ଗରମ ଗରମ ପକୁଡ଼ି ବି ହେଲେ ଆହୁରି ବଢ଼ିଆ ମଜା ଆସିଯିବ ନା। ପକୁଡ଼ିଟା ବର୍ଷା ଦିନ ପାଇଁ, ଚିକେନ ପକୋଡ଼ାଟା ଶୀତ ଦିନ ପାଇଁ।
ସେଟା ଗରମ ଗରମ ଖାଇବା ଯୋଉ ମଜା, ପୁଣି ଆଜି ପୁଣି ସଣ୍ଡେ।
ତାପରେ ହେଉଛି ସଣ୍ଡେ, ଛାଡ଼ ସଣ୍ଡେ ସେ କଥା ନା। ତାପରେ ହେଉଛି ଶୀତ ଦିନ, ତାପରେ ଜୋର ବି ଶୀତ କରୁଛି। ତାପରେ ଇଏ କିନ୍ତୁ ରୋଜି ଦି ମାରିଦେଇ ଛଡ଼ା କୁକୁଡ଼ା ଭଳିଆ ଦେଖାଯାଉଛନ୍ତି। ମୁଁ ତ ଛାଡ଼
ଭଳିଆ ମୁଣ୍ଡରେ ଦେଇ ଦେଇଛି।
ମୁଁ ତ ଛାଡ଼, ପେଙ୍ଗୁଇନ୍ ଭଳିଆ ଦେଖାଯାଉଛି, ଆଉ କ'ଣ କହିବି। ବାଟରେ ଚାଲି ଚାଲି ଥକିଗଲେ, ଏଇଠି ଏଇନେ ଆଇସ୍କ୍ରିମ୍ ଖାଇବାକୁ ଯିବେ। ଆଇସ୍କ୍ରିମ୍ ଖାଇବେ। ଆଇସ୍କ୍ରିମ୍ ମନକୁ ଗଲାନି ବୋଲିକି ଆମେ ପଳେଇଲୁ ଆଇସ୍କ୍ରିମ୍ ନ ଖାଇ। ଆଜିର କାର୍ଯ୍ୟକ୍ରମ ସାରି ଆମେ ଚାଲିଲୁ
ଆମ ଘରକୁ।
ନା ନା ନା, ମୁଁ ଟିକେ ପଦ ପକେଇ କହିବି ବା। ଆଜିର କାର୍ଯ୍ୟକ୍ରମ ସାରି ଆମେ ଚାଲିଲୁ ବ୍ଲଗ୍ କରି। ଏଇଟା ହେଉଛି ବର୍ତ୍ତମାନର ଖାଇବା ସୁପ୍, ଇଏ ହେଉଛି ଚିକେନ୍ ପକୋଡ଼ା, ଇଏ ହେଉଛି ତା ଚଟନି, ଇଏ ବି ତାଙ୍କର ବି ସୁପ୍, ତାର ବି ଚିକେନ୍ ପକୋଡ଼ା। ଇଏ ହେଉଛି ମୁଁ। ଆମେ ଖାଇ ପିଇକି ତାପରେ ମୁଭି ଦେଖିମୁ। ଆମର ସବୁ ଏକ୍ଜାମ୍ ସରିବା ଖୁସିରେ ଇଏ ହେଇ ଆଉ ଗୋଟେ ଇଏ ହେଇ ପଡ଼ିକି ସେଠି ଚାଲିକି ଫିଲ୍ମ ଦେଖା ଚାଲିଛି। ଆଉ ମୁଁ ଏନେ ମୁଁ ତ ଦେଖିନି, ମୁଁ ଟିକେ ଶୋଇମି।
ଲାଇଟ୍ ଅଫ୍ କରିଦେ।